ହେଇଗଲା ରେଡ଼ି।
ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ ଆପଣମାନଙ୍କୁ ମୋ ତରଫରୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଯେଉଁଠି ବି ଥାଆନ୍ତୁ, ତ ସ୍ୱାଧୀନତା ଦିବସକୁ ସମସ୍ତେ ସେଲିବ୍ରେଟ୍ କରନ୍ତୁ ଆଉ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ତ ଆପଣମାନେ କେମିତି ସେଲିବ୍ରେଟ୍ କରିଲେ ଆଜିର ଦିନଟାକୁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ବହୁତ ମନେ ପଡ଼ୁଛି ସ୍କୁଲ କଥା ଆଉ ମୋର ଷ୍ଟାଫ୍, ଅଲ୍ ଷ୍ଟାଫ୍ମାନଙ୍କ କଥା, ମାନେ ମୋ ଭଉଣୀମାନଙ୍କ କଥା ବହୁତ ହି ମନେ ପଡ଼ୁଛି ଆଜି। ଯେତେବେଳେ ମୁଁ ଶିଶୁ ମନ୍ଦିରରେ ଟିଚର୍ ଥିଲି, ପ୍ରାୟ ଗୋଟେ 4 ବର୍ଷ ରହିଲି ସେ ସ୍କୁଲରେ। ତ ପୁରା ଭୋରରୁ ଆମେ ଉଠିକି ଗାଧା ପାଧା ହେଇକି ସ୍କୁଲ ଯାଇକି ସେଲିବ୍ରେଟ୍ କରୁଥିଲୁ। ତାପରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ରାସ୍ତା ସାଇଡ଼୍ରେ, ମାନେ ପୁରା ଅଲ୍ ବିଡ଼ିପୁର ସାରା ବୁଲୁଥିଲୁ। ପିଲାମାନଙ୍କୁ ଲାଇନ୍ କରିକି ସ୍ଲୋଗାନ ଦେଇ ଦେଇ ରାସ୍ତା ସାରା ବୁଲୁଥିଲୁ। ତ ବହୁତ ମଜା ଲାଗୁଥିଲା ଟିକେ। ସେ ଟାଇମ୍ରେ ଟିକେ ରିସ୍କ ବି ଥିଲା, କାହିଁକିନା ଛୋଟ ଛୋଟ ପିଲାମାନଙ୍କୁ ନେଇକି ରୋଡ଼ ଉପରେ ପୁରା ବୁଲିବା, ପୁଣି NH road ଉପରେ ବୁଲିବାଟା ବହୁତ କଷ୍ଟ। ଆଉ ଆମେ ବହୁତ ମଜା ବି କରୁଥିଲୁ। ସେଦିନକୁ ମୁଁ କେବେ ବି ଭୁଲି ପାରିବିନି, ଯେତେବେଳେ ଆମେ ଲାଇନ୍ରେ ପିଲାମାନଙ୍କୁ ନେଇକି ଯାଉଥିଲୁ, ପୁରା ଟିଙ୍ଗି ଟିଙ୍ଗି ପିଲା, ତ କିଏ ପଡ଼ୁଥିଲା, କିଏ ଉଠୁଥିଲା। ଆଉ ପିଲାମାନଙ୍କୁ ଆମେ ଏପଟେ ଆସୁନି, ସେପଟେ ଚାଲ, ପୁଣି ଜଲ୍ଦି ଜଲ୍ଦି ଚାଲ, ଏମିତି କହିକି ଯିବାକୁ ପଡ଼ୁଥିଲା। ତ ବହୁତ ମଜା ଲାଗୁଥିଲା। ଏବେ ତ ସେ ଦିନ ଗୁଡ଼ାକ ଆଉ କେବେ ବି ଆସିପାରିବ ନାହିଁ। ତ ମୁଁ ଯେତିକି ଦିନ ବି ସେଇଠି ଥିଲି, ବହୁତ ଏନ୍ଜୟ କରିଥିଲି। ତ ମୁଁ କେବେ ବି ଭୁଲି ପାରିବିନି ସେ ଦିନକୁ। ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ତାପରେ ମୁଁ ରେଡ଼ି ହେଇଯାଇଛି, ମାର୍କେଟ ଟିକେ ଆମେ ଯିବୁ। ଆଜି ଛୁଟି ଅଛି, ଆଜି ଇଣ୍ଡିପେଣ୍ଡେନ୍ସ ଡେ ହେତୁ ଆମ ଅଫିସ୍ ଛୁଟି। ତ ଆମେ ବାହାରୁଛୁ, ମାର୍କେଟ ଟିକେ ଯିବୁ, ଏମିତି ଟିକେ ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଯିବା, ଘର ଲକ୍ କରିଦେବା।
3050।
3050।
5 ବର୍ଷ ୱାରେଣ୍ଟି।
5 ବର୍ଷ ୱାରେଣ୍ଟି। ତା ତଳଟା?
500 ଆସିବ ସେଟା।
ଏଇଟା 500 ୱାଟ୍, ଏଇଟା 750 ୱାଟ୍।
4200।
4200। ଏଇଟା 5 ବର୍ଷ ୱାରେଣ୍ଟି ଦେଖନ୍ତୁ, 5 ବର୍ଷ ୱାରେଣ୍ଟି। ଏଇଟା ହେଲା 5 ବର୍ଷ ୱାରେଣ୍ଟି। ହଁ।
ତଳଟା 5 ବର୍ଷ।
ତଳଟା 5 ବର୍ଷ।
ଆଉ ବଜାଜର?
ବଜାଜର ନାହିଁ କି?
ସାର୍, ସେଇଟା ଗୋଟେ 750 ଆସିବ, 3400 ଟଙ୍କା ଆସିବ।
ଏଇଟା 3400। ହଁ, ଏଇଟା ଜୁସ୍ ଫୁସ୍ ପାଇଁ ସବୁ ଦେଇଛି ଆଉ ଷ୍ଟାଣ୍ଡ।
ଚୁଟି ନ କାଟି କେମିତି ଦେଖା।
ନ ଖୋଲିବ, ନହେଲେ ମେଲ୍ଟ ହେଇଯିବ।
ପଳେଇ ଆସିଲା ଆମର ଦୋସା। ତାଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଥଣ୍ଡା ଲାଗିଲା।
ସରିଲା ଖାଲି।
ଓଡ଼ିଆ ଫିଲ୍ମ ମିଳିଯିବ।
ଆଉ ଗୋଟେ କାଟି
ସୁନ୍ଦର ଅଛି।
ମୋଟା ଭଲ ନାଇଁ, ପୁରା ସୁନ୍ଦର ଦେଖାଯାଉଛି। ତାକୁ ନେଇକି ବହୁତ ପ୍ରାୟ ଘର ଇଏ ସେଟା ଭଲ ଲାଗୁଛି। ତାଙ୍କୁ ନା ଗାଁ ଲୋକ ସମସ୍ତେ ସପୋର୍ଟିଂ, ଗାଁ ସାରା ରଥଯାତ୍ରା କଲେନି, କେତେ ଲୋକ।
ଆଉ ବ୍ଲକ୍ କଲେଣି, ଆଉ ବ୍ଲକ୍ କଲେଣି, ଏତେ ହାଇ ହେଲାଣି, ଫିଲ୍ମ ହେଲାଣି, ଆଉ ଲୋକ ଆଇବେନି।
କେତେ ଲୋକ ପୁରା ପୁଅ ଆସିଲା ଉପରେ ରୂପା ଭଦ୍ର ଗାଇକି ଯାଇଥିଲା, ଆଉ ଦିଟା ଛୁଆ ଆସିଲେ ଓଡ଼ିଶୀ ଶାଢ଼ୀ ପିନ୍ଧିଥିଲେ।
କାହା ଫଟୋଟା କିଏ ଭାରି ଯାଉନି ଆଉ। ରଜନୀର ଦୋକାନକୁ ଯିବା, ଗ୍ରାଇଣ୍ଡର ନା ପରମା ଏବେ ନାଇଁ ଯିବା।
ହଉ, ଦେଖିବା।
ନ ଦେଖିବନି ଆଉ କେମିତି କଣ କରିବାକୁ ଯାଉ? ନହେଲେ ଥାଉ, ନହେଲେ ଏକ ବର ନା ଆଉ ବର ମାରିବ।
ମାଗୁଥିଲି କି ଏ ମାସରେ ଡାଇନିଂ ନେଇଯା, ଡାଇନିଂଟା ଆର ମାସରେ ଗ୍ରାଇଣ୍ଡର ନା ହବନି ପୋଡ଼ା। କ'ଣ ସ୍ମେଲ୍ ହେଉଛି ସେପଟେ ଆସୁଛି ନା? ଓହୋ, ସବୁ ପଚି ଯାଉଛି ଜିନିଷ।
କଣ ଦରକାର ତତେ? କେଜି 500 ଧନିଆ ପତ୍ର କେତେ ବିଡ଼ା? ଗୋଟେ ବିଡ଼ା ନୁହଁ, କାହା ପାଇଁ ହେଲେ?
କେତେ ନେବା?
କିଲେ ପୁରା।
ହୁଁ।
ଆଉ କେତେ ନେବ?
ଏ ହେଇଯିବ, ହେଇଯିବ ନା?
ଏବେ କି କାମ
ଆଳୁ, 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 ଆଳୁ। ଇଏ ନେଇଯିବା।
କାକୁଡ଼ି ଅଛି କି?
ହୁଁ।
କଲରା କେତେ?
30। ନା, କଟିକି ଆଣୁନି।
ନାଇଁ, ଥାଉ, ଦେ ଅଛି, ନେଲୁ ପରା ସେପଟେ। ହଁ। ଦିଅ। ଆଜ୍ଞା, କେତେ ଟଙ୍କା ହେଲା?
40। ତ ମାର୍କେଟ ଯାଇ ପଳେଇ ଆସିଲୁ। ଯିବା, କ'ଣ କ'ଣ ସବୁ ଜିନିଷ ମାନେ ପରିବା ନେଇକି ଆସୁଛି।
ସବୁ ଗୁଡ଼ା ବାହାର କରିଦେବି, ତାପରେ ଯିବା ରୋଷେଇ ଷ୍ଟାର୍ଟ କରିବି। ଆଗ ଚେଞ୍ଜ କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ କ'ଣ କ'ଣ ନେଇ ଆସିଛି ଦେଖିବା। ବ୍ୟାଗ୍ଟା ଫୁଲ୍ ବି ହେଇନି, ବ୍ୟାଗ୍ଟା ଅଧା ବି ଦେଖାଯାଉନି, କିନ୍ତୁ ଏତିକ ମାତ୍ର ପରିବା 250। କିଛି ନାହିଁ କହିଲେ ଚଳେ, କିନ୍ତୁ ଏତିକ ଟିକେ ପରିବା 250। ଯିବା ବାହାର କରିଦେବା ସବୁ। କ'ଣ କ'ଣ ଆଣିଛି। ତ ବହୁତ ଦିନ ହେଲା କଲରା ଖିଆ ହେଇନି, ତ ସେଥିପାଇଁ କଲରା ନେଇକି ପଳେଇ ଆସିଲି। କଲରା ଆମ ଦେହ ପାଇଁ ଭଲ, ସେଥିପାଇଁ କଲରା ନେଇକି ପଳେଇ ଆସିଲି। କିନ୍ତୁ ଇଏ କଲରା ଖାଇବାକୁ ପସନ୍ଦ କରନ୍ତିନି, ତ କଲରା ଆଙ୍କ ପାଇଁ ଚିପ୍ସ କଲେ ହିଁ ଖାଇବେ। ଆଉ ଇଏ ନେଇକି ପଳେଇ ଆସିଛି ବାରି ପୋଟଳ। ବାରି ପୋଟଳ ବି ଆମ ଦେହ ପାଇଁ ଭଲ। ଆଉ ଇଏ ପତ୍ରକୋବି, ଇଏ ଫୁଲକୋବି। ଏ ଟୁଇଁ ଫୁଲକୋବିଟା ହେଉଛି 70। ଆଉ ବାକି ତୋରଡ଼ା, ଆଳୁ, ପିଆଜ, ଆଉ କ'ଣ ଆଉ। ଚାଲନ୍ତୁ, ଆଜି ସ୍ୱାଧୀନତା ଦିବସରେ ମୁଁ ଭାବିଲି କିଛି ଗୋଟେ ନୂଆ ରେସିପି କରିବି। ତ ଆପଣମାନଙ୍କୁ ଦେଖାଉଛି କ'ଣ କରିବି ମୁଁ। ଏଠି ପିଆଜ କାଟିକି ରଖିଛି, ଆଉ ଏଠି ଟମାଟୋ ଗୋଟେ କାଟିକି ରଖିଛି। ଏଠି ମୋର ଭାତ ହେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ କଡ଼େଇ ବସେଇକି ଏଠି ତେଲ ଦେଇଦେଇଛି। ତ ଏବେ ଏଥିରେ ଦେଇଦେବି ତେଜପତ୍ର। ମୁଁ ଏବେ ହ୍ୱାଇଟ୍ ରାଇସ୍ ବା ଜିରା ରାଇସ୍ ବନେଇବି, ତ ଏଥିରେ ଟିକେ ଅଧିକ ଜିରା ଦେଇଦେବି। ଆଉ ଟିକେ ଜିରା ଦେଇଦେବା। ତାପରେ ଦେଇଦେଲି ପିଆଜ। ତ ମୁଁ ଭାବିଲି ଆଜି କ'ଣ ବନେଇବି, କ'ଣ ବନେଇବି। ଆଜି ଗୋଟେ ଏମିତି ଦିନରେ କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ ଭାବିଲି। ତ ମୁଁ ଭାବିଲି ତାକୁ ତିନି ପ୍ରକାର ଭାତ କରିଦେବି ଆଉ ତାକୁ ଜାତୀୟ ପତାକା ଷ୍ଟାଇଲରେ ସଜେଇବି। ସେଥିପାଇଁ ମୁଁ ଭାବିଲି ଆଗ ହ୍ୱାଇଟ୍ ରାଇସ୍ ବା ଜିରା ରାଇସ୍ ବନେଇଦେବି। ତାକୁ ତିନି ପ୍ରକାର ରାଇସ୍ ବନେଇଦେବି, ତାପରେ ତାକୁ ସଜେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ବନଉଛି। ତ ଏଥିରେ ବି ଅଳ୍ପ ଲୁଣ ଦେଇଦେବି। ପିଆଜ ଫ୍ରାଏ ହେଇଗଲାଣି। ଏବେ ଯିବା ଏଥିରେ ଭାତ ଦେଇଦେବା। ମୁଁ ନର୍ମାଲ ଘର ଚାଉଳ ହିଁ ୟୁଜ୍ କରିଛି। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ବିରିୟାନୀ ଚାଉଳ ଭାବୁଥିଲି ବନେଇବି, କିନ୍ତୁ ଫ୍ରୁଟ୍ କଲର୍ ନଥିଲା, ତ ମୋ ପାଖରେ ଆଇଡ଼ିଆ ବି ନଥିଲା ଆଉ କ'ଣ ବନେଇବି କି ନାହିଁ ବି ଜାଣିନଥିଲି, କିଛି ଡିସାଇଡ଼୍ ହେଇନଥିଲା। ତ ଭାବୁଥିଲି ଗ୍ରୀନ୍ କଲର୍ ଫ୍ରୁଟ୍ କଲର୍ ମିଳିବ କି ନାହିଁ, ବନେଇବି କି ନାହିଁ, ସେଥିପାଇଁ ମୁଁ ଟିକେ ଲେଟ୍ରେ ବନେଇଲି। ତ ଫ୍ରୁଟ୍ କଲର୍ ଆଣିଲା ବେଳକୁ ମୁଁ ଅଲରେଡ଼ି ଭାତ କରିସାରିଥିଲି, ତ ସେଥିପାଇଁ ନର୍ମାଲ୍ ଚାଉଳରେ ହିଁ ରୋଷେଇ ଆଜି ହେଇଥିଲା, ଏମିତି ବନେଇଦେଲି। ଆଉ ତ ହ୍ୱାଇଟ୍ ରାଇସ୍ ବା ଜିରା ରାଇସ୍ ହେଇଯାଇଛି ମୋର। ଏବେ ଯିବା, ଏବେ ଗୋଟେ ଅରେଞ୍ଜ କଲର୍ ରାଇସ୍ ବନେଇବା। ତା ଭିତରେ ଏପଟେ ଗ୍ରୀନ୍ କଲର୍ ବନେଇଦେବି, ଏପଟେ ଗ୍ରୀନ୍ କଲର୍ଟା ବନେଇଦେବି, ଆଉ ଏପଟେ ଅରେଞ୍ଜ କଲର୍ ବନେଇଦେବି।
ହେଇନି କି ଆହୁରି?
ତ ପିଆଜ ଏବେ ଫ୍ରାଏ ହେଇ ଆସିଲାଣି, ଟମାଟୋ ପକେଇଦେଲି। ତ ଏଥିରେ ଆଉ କିଛି ବି ଦେବିନି, ଭାତ ତ ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଟିକେ ଗ୍ରୀନ୍ କଲର୍ ପକେଇଦେବି। ଏଇଟା ଫ୍ରୁଟ୍ କଲର୍ ଅଛି, ତ ୟାକୁ ଆମେ ଖାଇ ପାରିବା। ଭଲ ଭାବେ ଗୋଳେଇ ଦେବା। ତ ଗ୍ରୀନ୍ ରାଇସ୍ ମୋର ଏବେ ରେଡ଼ି ହେଇଯାଇଛି। ଅଳ୍ପ ଟିକେ କରିଛି, କାହିଁକିନା ବେଶୀ ଏଗୁଡ଼ା ଖାଇବାକୁ ଇଚ୍ଛା ହିଁ ହେବନି, ସେଥିଲାଗି ଅଳ୍ପ ଟିକେ କରିଦେଇଛି। ଗ୍ରୀନ୍ ରାଇସ୍ ତ ପୁରା ରେଡ଼ି ହେଇଯାଇଛି। ଏପଟେ ଯିବା, ଅରେଞ୍ଜ ରାଇସ୍ଟାକୁ ଟିକେ ଭଲସେ ବନେଇ ଦେବା। ତ ଇଏ ବି ଫ୍ରାଏ ହେଇ ଆସିଲାଣି। ଏଥିରେ ଟିକେ ଅରେଞ୍ଜ କଲର୍ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ତ ଅରେଞ୍ଜ ରାଇସ୍ ବି ମୋର ରେଡ଼ି ହେଇଯାଇଛି। ମୁଁ ସବୁ ଅଳ୍ପ ଅଳ୍ପ କଲର୍ ପକେଇଛି, କାହିଁକିନା ବେଶୀ କଲର୍ ଖାଇଲେ ଭଲ ନାହିଁ। ଏବେ ଯିବା ସଜେଇଦେବା। ଆଉ ଏପଟେ ତରକାରୀ ମୋର ଗରମ ବସେଇ ଦେଇଛି। ହୋଟେଲରୁ ତରକାରୀ ଆସିଥିଲା, ମିକ୍ସ ତରକାରୀ। ତ ତାଙ୍କ ପାଇଁ ଖାଇବା ବାଢ଼ିଦେବା। ଟିକେ ସାଲାଡ଼ କାଟିଦେବି। ଚାଲନ୍ତୁ। ला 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 ला, हर करम अपना करे ए वतन तेरे लिए। ହେଲା, ଅରେଞ୍ଜ ଭାତକୁ ମୁଁ ଭଲ ଭାବେ ସଜେଇ ଦେଇଛି। ଏବେ ଯିବା ହ୍ୱାଇଟ୍ ରାଇସ୍। ତ ମୁଁ ଏବେ ହ୍ୱାଇଟ୍ ରାଇସ୍ ବି ଦେଇଦେଇଛି। ଏବେ ଯିବା ନେକ୍ସଟ ରାଇସ୍, ଗ୍ରୀନ୍ ରାଇସ୍କୁ। ତ ଏବେ ମୁଁ ଗ୍ରୀନ୍ ରାଇସ୍କୁ ସଜେଇଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ। ତ ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୋର ଆଶା ଅଛି। ତ ପ୍ଲିଜ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଟିକେ ଯିବା, ଏଥିରେ ସଜେଇଦେବା ଲବଙ୍ଗ। ତ କ'ଣ କରିବି କ'ଣ କରିବି ଭାବିକି ଏମିତି କିଛି ଗୋଟେ ବନେଇ ଦେଇଛି। ବହୁତ ଖୁସି ଲାଗୁଛି ଏମିତି ବନେଇଲା ପରେ। ତ ଭାବୁଛି ମନେ ମନେ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ସଜେଇ ଦେଇଛି। ଏବେ ମୋର ଜାତୀୟ ପତାକା କମ୍ପ୍ଲିଟ୍ ହେଇଯାଇଛି। ତ ପ୍ଲିଜ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ହଁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ତାଙ୍କ ପାଇଁ ମୁଁ ଖାଇବା ରେଡ଼ି କରିଦେଇଛି। ଜିରା ରାଇସ୍, ମିକ୍ସ ତରକାରୀ ଆଉ ସାଲାଡ଼, ଆଉ ଏତିକି ଡାଲି ସକାଳର ଥିଲା ଦେଇଦେବି, ଖାଇବେ।